ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଅମର। ପ୍ରେମ ପ୍ରେମିକର ଭାବନା ଓ ପ୍ରେମିକାର ଆନମନା। ପ୍ରେମ ଆଖିରେ ହୁଏ, ଛାତିରେ ବି ହୁଏ। ପ୍ରେମ କେବେ କେବେ ପ୍ରଥମ ଛୁଆଁରେ ବି ହୋଇଯାଏ। କିଛି ତ କୁହନ୍ତି ପ୍ରେମ ଅଢ଼େଇ ଅକ୍ଷର ତ ଆଉ କିଏ ପ୍ରେମ ପାଇଁ ଶବ୍ଦ ଲୋଡ଼ା ନାହିଁ ବୋଲି କୁହନ୍ତି। ଦୁଇ ପ୍ରେମୀ ଯୁଗଳଙ୍କ ରାଗରୁଷା, ଅଭିମାନ ଓ ଆକର୍ଷଣର ଫେଣ୍ଟାଫେଣ୍ଟି ରୂପ ନାହିଁ ବୋଧେ ପ୍ରେମ। ଭାଲେଣ୍ଟାଇନ୍ ଡେର ସିଜନ ଆରମ୍ଭ ହେଲାଣି। ଫେବୃଆରୀ ମାସ ହେଉଛି ପ୍ରେମୀମାନଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର, କାରଣ ଫେବୃଆରୀ 7ରୁ ଆରମ୍ଭ ହୋଇଥାଏ ଭାଲେଣ୍ଟାଇନ୍ ସପ୍ତାହ। ଏହି ସପ୍ତାହରେ ପ୍ରେମୀ ଯୁଗଳମାନେ ପରସ୍ପରକୁ ପ୍ରପୋଜ କରିଥାନ୍ତି ଏବଂ କେହି କେହି ଉପହାର ମଧ୍ୟ ଦେଇଥାନ୍ତି। ଅନେକ ପ୍ରେମୀ ଯୁଗଳ କିଛି ବିଶେଷ ମୁହୂର୍ତ୍ତ ବିତାଇବାକୁ ଚାହିଁଥାନ୍ତି, ଭଲ ଭଲ ଜାଗା ବୁଲିବାକୁ ଯୋଜନା କରିଥାନ୍ତି। ଯଦି ଆପଣ ମଧ୍ୟ ଭାଲେଣ୍ଟାଇନ୍ ଦିବସକୁ ସ୍ୱତନ୍ତ୍ର କରିବାକୁ ଚାହୁଁଛନ୍ତି ଏବଂ ନିଜ ସାଥୀଙ୍କ ସହିତ କିଛି ମୁହୂର୍ତ୍ତ ବିତାଇବାକୁ ଚାହୁଁଛନ୍ତି, ତେବେ ଆପଣ ଭାରତର ଏସବୁ ସ୍ଥାନଗୁଡ଼ିକ ପରିଦର୍ଶନ କରିପାରିବେ। ତେବେ ଆସନ୍ତୁ ସେ ସ୍ଥାନଗୁଡ଼ିକ ବିଷୟରେ ଜାଣିବା। ପ୍ରଥମରେ ହେଉଛି ଉଦୟପୁର, ଯାହାକି ପ୍ରେମୀ ଯୁଗଳଙ୍କ ପାଇଁ ଉପଯୁକ୍ତ ଗନ୍ତବ୍ୟସ୍ଥଳ। ଏହି ସହରର ଚାରିପାଖକୁ ଆରାବଳୀ ପାହାଡ଼ ରହିଛି, ତେଣୁ ପ୍ରପୋଜ କରିବାକୁ ଏହାକୁ ଉପଯୁକ୍ତ ଜାଗା। ଏଠି ସୂର୍ଯ୍ୟାସ୍ତ ସମୟ ବେଶୀ ଉପଯୁକ୍ତ ହୋଇଥାଏ। ପରେ ଆସୁଛି ସିମଲା। ଏହା ଅତ୍ୟନ୍ତ ମନୋରମ। ଏହାର ଚାରିପାଖରେ ହିମାଳୟ ପାହାଡ଼ ଘେରି ରହିଛି। ଏହା ଖୁବ୍ ରୋମାଣ୍ଟିକ୍ ଜାଗା। ଏହି ମାସରେ ବହୁତ ସଂଖ୍ୟାରେ ଲୋକ ଏଠାକୁ ଆସିଥାନ୍ତି। ଯେତେବେଳେ ଆମେ ପ୍ରେମୀ ଯୁଗଳଙ୍କ ବିଷୟରେ କଥା ହେଉଛେ, ଗୋଆକୁ ବା କେମିତି ଭୁଲିଯିବା? ଆଜ୍ଞା ହଁ, ଗୋଆ ହେଉଛି ସବୁଠାରୁ ରୋମାଣ୍ଟିକ୍ ଜାଗା। ଏଠାରେ ଅନେକ ପ୍ରେମୀ ଯୁଗଳଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ରୋମାଣ୍ଟିକ୍ ମୁହୂର୍ତ୍ତ ଗୁଡ଼ିକ ଉପଭୋଗ କରିବା ପାଇଁ ଅତ୍ୟନ୍ତ ଚମତ୍କାର ସ୍ଥାନ।
ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।